ଆରମ୍ଭ ହେଲା ନମ୍ବର ପ୍ଲେଟ ତଣ୍ଡ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇନଥିବା ଗାଡ଼ି ମାଲିକଙ୍କୁ ଜୋରିମାନା ଆରମ୍ଭ ହୋଇଯାଇଛି। ଗାଡ଼ି ମାଲିକଙ୍କ ବିରୁଦ୍ଧରେ ଚାଲାଣ କଟିବା ଆରମ୍ଭ ହୋଇସାରିଥିବା ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 11 ଦିନ ଭିତରେ 2674ଟି ଯାନ ନାଁରେ ଚାଲାଣ କଟା ସରିଲାଣି। ଶେଷ ଅକ୍ଷର 8 ପର୍ଯ୍ୟନ୍ତ ଡେଡଲାଇନ୍ ସରିଥିବାରୁ କଟାଯାଇଛି ଚାଲାଣ। କେବଳ 9 ଓ 0 ନମ୍ବର ପାଇଁ ଶେଷ ତାରିଖ ରହିଛି ଫେବୃଆରୀ 28 ତାରିଖ। ଅନ୍ୟପଟେ ପୁଣି ଥରେ ବଦଳିପାରେ ଗାଡ଼ି ନମ୍ବର ପ୍ଲେଟ୍। ଚିନ୍ତାରେ ରହିଛନ୍ତି ଗାଡ଼ି ମାଲିକ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାସରିଛି ଏବଂ ଅନେକ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଥିବା ବେଳେ ଆଉ କିଛି ଏଥିପାଇଁ ବୁକିଂ ମଧ୍ୟ କରିସାରିଛନ୍ତି। ଏବଂ ଏଥିପାଇଁ ବହୁ ବାଦବିବାଦ ହୋଇଥିଲା, ଆଉ ଶେଷରେ ସରକାରଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ ମଧ୍ୟ ହୋଇଥିଲେ ଗାଡ଼ି ମାଲିକ। କିନ୍ତୁ କେଇ ମାସ ଭିତରେ ଏହି ନମ୍ବର ପ୍ଲେଟ୍ ବି ଅକାମୀ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ କିଛି ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ବୁକିଂ ମଧ୍ୟ କରିନାହାନ୍ତି। ଅନ୍ୟପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇନଥିବା ଗାଡ଼ି ମାଲିକଙ୍କୁ ଜୋରିମାନା ଆଦାୟ କରିବା ମଧ୍ୟ ଆରମ୍ଭ ହୋଇସାରିଛି। ଏନେଇ ଚିନ୍ତାରେ ରହିଛନ୍ତି ଗାଡ଼ି ମାଲିକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।